ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ପାପ। ତେବେ କିଏ କରିଛି ପାପ, କାହା ଯୋଗୁଁ ହୋଇଛି ପାପ? ସିନେମାର ନାଁ ଯେତିକି ସୁନ୍ଦର ହେଇଛି, କାହାଣୀ ବି ଆହୁରି ସୁନ୍ଦର ହେଇଛି। ସେ ବିଷୟରେ ଆମେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପାପ ସିନେମାର ନିର୍ଦ୍ଦେଶକ ଅଶୋକ ପତି ଆଉ ସିନେମାର ମୁଖ୍ୟ ନାୟିକା ଏଲିନା। ନମସ୍କାର, welcome to ଫୁଲ୍ ଗପସପ।
Thank you.
ବହୁତ ଦିନ ପରେ ଆମେ ପୁଣି ଆଉ ଥରେ ପାଇଲୁ ଆପଣ ଦୁହିଁଙ୍କୁ। ଯେମିତି 2016ରେ ଆସିଥିଲା ଆପଣଙ୍କ ଲଭ୍ ଷ୍ଟେସନ୍, ଯେଉଁଥିରେ ନାୟିକା ସାଜିଥିଲେ ଏଲିନା, ପ୍ରଥମ ଥର ପାଇଁ ଆପଣଙ୍କ ନିର୍ଦ୍ଦେଶନାରେ କାମ କରିଥିଲେ। କ'ଣ ମାନେ ଡିଫରେନ୍ସ ପାଇଛନ୍ତି ଲଭ୍ ଷ୍ଟେସନରୁ ପାପ?
ମୁଁ ଆକ୍ଚୁଆଲି ଯେତେବେଳେ ଫିଲ୍ମର ଫଟୋ ସୁଟ୍ ହେଇଥିଲା, ମୁଁ ବି ସେମ୍ କ୍ୱେଶ୍ଚନଟା ସାର୍ଙ୍କୁ ପଚାରିଥିଲି ଯେ ସାର୍, 2016ରେ କାମ କଲେ, 4 ବର୍ଷ କ'ଣ ମାନେ ମୋତେ ମୋ କାମଟା ବୋଧେ ଭଲ ଲାଗିଲାନି, ସେଥିପାଇଁ ସାର୍ ମୋ ସହିତ ଆଉ କାମ କଲେନି। ତାପରେ 2020ରେ ସାର୍ କାମ କଲେ, ତ ସାର୍ ଆକ୍ଚୁଆଲି ୟାର ଭଲ ରିପ୍ଲାଏ।
ନାଇଁ, ସେମିତି କିଛି ନାହିଁ। ମେନ୍ ଜିନିଷ ହେଲା ସବୁବେଳେ କାହାଣୀ କେଉଁଟାକୁ ଡିମାଣ୍ଡ କରୁଛି, କିଏ ଆକ୍ଟର ହେବେ, କିଏ ଆକ୍ଟ୍ରେସ୍ ହେବେ, ଏବଂ ପ୍ରୋଜେକ୍ଟ ଭିତରେ ବିଭିନ୍ନ ସମସ୍ୟା ଥାଏ, ତାକୁ ଯେତେବେଳେ ବାଲାନ୍ସ କରାଯାଏ, ଡେଟ୍ର ହଉ ବା ସାମ୍ନାରେ କେଉଁ ସିନେମା ଆସୁଛି, କେଉଁ ସିନେମା ପୂର୍ବରୁ କରିଥିଲେ, ତା ପାଇଁ କ'ଣ ହେବ, ତ ଏମିତି କିଛି ଜିନିଷକୁ କାଲକୁଲେସନ୍ କରିକିରି ସବୁ ଜିନିଷ କରାଯାଏ।
ମୋର ମନେ ଅଛି, ସାର୍ ଯେତେବେଳେ ମୋତେ ଷ୍ଟୋରି ବି ଶୁଣାଉଥିଲେ, ସେତେବେଳେ ବି ଆମେ ଭିଜୁଆଲାଇଜ୍ କରୁଥିଲୁ ଯେ ସେ କ୍ୟାରେକ୍ଟରଟା କେମିତି ହେବ। ଆଉ ମୁଁ ବହୁତ ହୋପଫୁଲ୍ ହେଇଯାଇଥିଲି ଫିଲ୍ମ ପାଇଁ, ଏଇ କ୍ୟାରେକ୍ଟର ପାଇଁ ସ୍ପେଶାଲି, because ଏମିତି କ୍ୟାରେକ୍ଟର ଆଉ ଯେଉଁ ଯେଉଁ ସିଚୁଏସନ୍, ସର୍କମଷ୍ଟାନ୍ସେସ୍ ଏଇ କ୍ୟାରେକ୍ଟରଟା, ଏଇ ଜର୍ଣ୍ଣିଟା ତାର ହେଇଛି, ଏମିତି ଆଗରୁ କାଇଣ୍ଡ ଅଫ୍ ଏମିତି ଫିଲ୍ମସ୍ ମୋତେ ଆପ୍ରୋଚ୍ ହେଇଥିଲା, ବଟ୍ ମୁଁ କେବେ ଜାଣିନଥିଲି ଯେ ମୁଁ ତାକୁ ଜଷ୍ଟିଫାଏ କରିପାରିବି କି ନାହିଁ। ମୋର କେବେ ବିଶ୍ୱାସ ନଥିଲା। ଆଉ ପୋଷ୍ଟର ଯେତେବେଳେ ପ୍ଲାନିଂ ହେଇଥିଲା, ଯେତେବେଳେ ଆମେ ଲୁକ୍ ଫାଇନାଲ୍ କରୁଥିଲୁ, ଫଟୋ ସୁଟ୍ ହେଇଥିଲା, ସେତେବେଳେ ହିଁ ମୁଁ ମୋର ବେଷ୍ଟ ଦେଇଦେଇଥିଲି। ମୋତେ ସେଦିନ ହିଁ ଫିଲ୍ ହେଉଥିଲା ଯେମିତି ଆଜି ଫିଲ୍ମ ଷ୍ଟାର୍ଟ ହେଇଯାଇଛି, because ସେଇ ଇମୋସନ୍ସ, because sir camera ପଛରୁ ରହିକି ମୋତେ ସେଇ ଫିଲ୍ ଗୁଡ଼ା ଦେଉଥାନ୍ତି ଯେ ନା ଭାବ, ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, କ୍ୟାରେକ୍ଟର ଏଇ ଏଇ ଜାଗାକୁ କ୍ରସ୍ କରିଛି। ତ ସେଇ ଫିଲିଂକୁ ନେଇକି ମୁଁ ସେତିକି ମୋର ଏଫର୍ଟ ଦେଇଥିଲି। ଆଉ ଯେତେବେଳେ ଫର୍ଷ୍ଟ ଡେ ପୋଷ୍ଟର ଦେଖିଲି, ମୁଁ I had goosebumps. ଆଉ ମୁଁ ଭାବିଥିଲି ଯେ ସମସ୍ତଙ୍କୁ ଲାଗିବ ଯେ କିଛି ଗୋଟେ ଡିଫରେଣ୍ଟ ଆସୁଛି।
ସିନେମାର ପୋଷ୍ଟର କଥା କହୁଛି ମାନେ ଆଗକୁ କାହାଣୀ ଆହୁରି କେତେ କଥା କହିବ। ତ ତାର କ'ଣ ଥିଲା ଉଦ୍ଦେଶ୍ୟ?
ସବୁବେଳେ ଫିଲ୍ମର ଟାଇଟଲ୍ ଯେମିତି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରଥମେ ଗୋଟେ ଟାଇଟଲ୍ଟା ଆସିବ, ଟାଇଟଲ୍ଟା ହଟକେ ଲାଗିବା ଦରକାର, ଟିକେ ଅଲଗା ଲାଗିବା ଦରକାର। ଆମେ କରିଥିବା ସିନେମା ହଉ କିମ୍ବା ଯେଉଁ ପ୍ରକାର ସିନେମା ଇଣ୍ଡଷ୍ଟ୍ରିରେ ହେଉଥିବ, ତା ଭିତରୁ କମର୍ସିଆଲ ଟାଇଟଲ୍ ହିସାବରେ କରାଯାଉ କିମ୍ବା ଗୋଟେ ଗ୍ରେ ଟାଇଟଲ୍ ହଉ, ଯାହା ବି ହଉ, ଶବ୍ଦ ଗୁଡ଼ିକ ମିଶିଲା ପରେ ଯେଉଁ ଶବ୍ଦଟା ବାହାରିବ ସେଟା ଅଲଗା ଶୁଭୁଥିବା ଦରକାର କାନକୁ। କାନକୁ ଯଦି ଟିକେ ଅଲଗା ଶୁଭୁଛି, ସେଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ନାଇଁ କ'ଣ ଗୋଟେ ଅଛି ବୋଧେ।
ପାପୀକୁ ନିପାତ କରିବା ପାପ ନୁହେଁ, ପୁଣ୍ୟ। ଆଉ ଏ ପୁଣ୍ୟ ମୁଁ ନିଜ ହାତରେ କରିବାକୁ ଚାହେଁ।
ସମ୍ପୂର୍ଣ୍ଣ ଭାବେ ଗୋଟେ ଝିଅର ଜର୍ଣ୍ଣି, ସେ ଜର୍ଣ୍ଣି ଭିତରେ ଗୋଟେ ଥ୍ରିଲର ଅଛି, ଗୋଟେ ସସ୍ପେନ୍ସ ଅଛି ଏବଂ ତାର ଯେଉଁ ପ୍ରକାର ଏଣ୍ଡିଙ୍ଗ ଅଛି, it's like ମାନେ କେହି କରିନାହାନ୍ତି। ତେଣୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଏବଂ ତାର ଭଲ ପାଇବା ଓଡ଼ିଶୀ ପ୍ରତି ଅଛି, ତାର ଜୀବନ ହେଲା ଓଡ଼ିଶୀ, ସେଇଟା ତାର ଭଲ ପାଇବା। ସେ ସେଥିରେ ଆୱାର୍ଡ଼ ପାଇବାକୁ ପାଉନି, ସେ ସେଥିରେ ଫେମସ୍ ହେବାକୁ ଚାହୁଁନି, କିନ୍ତୁ ସେ ସେଇ ଡ୍ୟାନ୍ସଟା କଲେ ତାକୁ ଆତ୍ମତୃପ୍ତି ମିଳୁଛି। ଏବଂ ସେ ଚରିତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କି ଅସୁବିଧାର ସମ୍ମୁଖୀନ ହେଇଛି, ତା ଜୀବନ କେମିତି ବଦଳି ଯାଇଛି, ତେଣୁ ତାକୁ ନେଇକରି ଆମେ କନସେପ୍ଟ ବନେଇଲୁ ଯେ ପୋଷ୍ଟରରେ କ'ଣ କଲେ ଦୁଇଟା ଯାକ ଜିନିଷ ଦିଶିବ, କିନ୍ତୁ ଲୋକ ବୁଝୁଥିବେ ଯେ କ'ଣ ହେଇଛି ଜାଣିନୁ, ବଟ୍ କିଛି ଗୋଟେ ଅଲଗା ଦେଖାଯାଉଥିବ ଏବଂ କ'ଣ ଗୋଟେ ତା ଭିତରେ ଅଛି ବୋଲି ଲାଗିବ ଏବଂ ସମ୍ୟକ ଜଣାପଡ଼ୁଥିବ ଯେ ନିଶ୍ଚିତ ଭାବରେ ଇଏ ଓଡ଼ିଶୀ ଡ୍ୟାନ୍ସର ଗୋଟେ।
କଥା କହିହେବ, ଦେଖାଯିବା ଦରକାର। ମାନେ ଆମେ ସବୁବେଳେ ଏଲିନାଙ୍କୁ ମାନେ ଚୁଲବୁଲି ଅନ୍ଦାଜରେ ଦେଖୁ, ଟିକେ ଲାଉଡ୍ ଅନ୍ଦାଜରେ ଦେଖୁ, ସବୁବେଳେ ବବଲି ଅନ୍ଦାଜରେ ଦେଖୁ। ଏଥିରେ ଟିକେ ସିରିୟସ୍ ହେଇଯାଇଛନ୍ତି, ଯେମିତି କହିଲେ ଓଡ଼ିଶୀ ଡ୍ୟାନ୍ସର, ସେଇ ଭଳିଆ ଚରିତ୍ରଟା ଦେବି ଆପଣଙ୍କର ଯେ ଆପଣ ଓଡ଼ିଶୀକୁ ଭାବୁଛନ୍ତି ମୁଁ ଓଡ଼ିଶୀଟା ମୋର ଭଲ ପାଇବା, ତାକୁ ନେଇକି ମୁଁ କିଛି ସମ୍ମାନ ପାଇବି, ଏଇଭଳିଆ ନାହିଁ ତ ରିଲେଟ୍ କରିପାରିଲେ?
ଆକ୍ଚୁଆଲି ମୁଁ ନିଜେ ପର୍ସନାଲି ଏଲିନା କେବେ କିଛି ପ୍ଲାନ୍ କରେନି। ମୁଁ କିଛି ପ୍ଲାନ୍ କରେନି। ଲୋକଙ୍କର କ'ଣ ସବୁ 5 ଇୟର୍ସ ପ୍ଲାନ୍ ଥାଏ, ମୋର କିଛି ପ୍ଲାନ୍ ନଥାଏ। ଯାହା ହୁଏ ମୁଁ ସେଇ ଫ୍ଲୋରେ ଚାଲେ। ତ I think କ୍ୟାରେକ୍ଟରଟା ବି ଟିକେ ସେମିତି, ସିଏ ସେମିତି କିଛି ଗୋଟେ ବହୁତ ତାର କିଛି ସ୍ୱପ୍ନ ନେଇ ଯେ ମୁଁ ବହୁତ କିଛି କରିବି, ବଟ୍ ଯେତିକିରେ ମୁଁ ଅଛି ସେତିକିରେ ମୁଁ ଖୁସି ରହିବି। ଯେଉଁ ଟିକେ ମୋତେ ଭଲ ଲାଗୁଛି ଓଡ଼ିଶୀ, ସେଥିରେ ସେଇଟା ମୁଁ ଖୁସି, ସେଇଟା ହିଁ ମୋ ପାଇଁ ସବୁ କିଛି। ମୋର ଫ୍ୟାମିଲିଟେ ଅଛି, ମୋ ବାପାଟେ ଅଛି, ମୋ ଭଉଣୀଟେ ଅଛି, ତାଙ୍କ ସାଙ୍ଗରେ କେମିତି ଖୁସି ରହିବି, ଗୋଟେ ବୟଫ୍ରେଣ୍ଡ ଅଛି, ତା ସାଙ୍ଗରେ କେମିତି ଖୁସି। ତ ସେଇ ଯେଉଁ ତାର ଯେଉଁ ଛୋଟିଆ ଦୁନିଆରେ ସେ ସେଇଥିରେ ଖୁସି ରହିବାକୁ ସେ ପସନ୍ଦ କରୁଛି। ତ I think କ୍ୟାରେକ୍ଟରଟା ସମସ୍ତେ କନେକ୍ଟ ବି କରିବେ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ। ଯାହା ପାଇଁ ଜୀବନ
ଆମେ ଦେଖିଛୁ ଆପଣଙ୍କର ସୁଟିଂର କିଛି ଝଲକ ଯେ ଆପଣଙ୍କୁ ଓଡ଼ିଶୀ ଡ୍ୟାନ୍ସର ଆସିକି ସେଇଠି ଯେତିକି ଶିଖେଇଛନ୍ତି ନା ଏଲିନା ନିଜେ ବି ଶିଖିଛନ୍ତି କିଛି ବହୁତ ସୁନ୍ଦର, କାରଣ ଓଡ଼ିଶୀରେ ପରଫେକ୍ଟ ମୁଦ୍ରା ଗୁଡ଼ାକ ଥାଏ, ଗେସ୍ଚର ପୋସ୍ଚରକୁ ପୁରା ମାଇନ୍ୟୁଟଲି ଚେକ୍ କରନ୍ତି।
ନାଇଁ, ବହୁତ କଷ୍ଟ, ମୁଁ ସେଇଟା କହିବି ନାହିଁ। ମୁଁ ଏଗେନ୍ ଯେଉଁ କଥା କହୁଥିଲି, ସେତିକି ଡେଡିକେସନ୍ ନଥିଲେ, କନସେନ୍ଟ୍ରେସନ୍ ନଥିଲେ ଓଡ଼ିଶୀଟା ଏତେ ସହଜ କଥା ନୁହେଁ।
ହଁ,
ସେଇ ମୋମେଣ୍ଟରେ ୱିଦିନ୍ 5-10 ମିନିଟ୍ସ ରିହର୍ସାଲ୍ କରିକିରି ତାପରେ ଟେକ୍ କରିବା କଷ୍ଟ କଥା ଥିଲା, ବଟ୍ ତା ଭିତରେ ସେ 100ରୁ 100 ଚେଷ୍ଟା କରିଛନ୍ତି। ହଁ, ଆମେ ଜାଣିନୁ ଯେ ଆମେ 100 ଦେଖେଇ ପାରିଛୁ କି ନାହିଁ ପରଦା ଉପରେ।
ଲଭ୍ ଷ୍ଟେସନ୍ ବେଳେ ସେତେବେଳେ ମୁଁ ନିଜେ ବୁଝିପାରୁନଥିଲି, ସେ ଯାହା କହୁଥିଲେ ସେୟା କରୁଥିଲି। ବଟ୍ ଏବେ ଗୋଟେ ଲୋଭ ଆସିଯାଇଥିଲା ଜାଣିବା ପାଇଁ ଯେ ଏଇଟା ସାର୍ ଭଲ ହେଇଛି, ଏଇଟା ସାର୍ ଭଲ ହେଇଛି। ମୁଁ ସବୁବେଳେ ସାର୍ଙ୍କୁ ପଚାରେ, ସାର୍ ଠିକ୍ ହେଇଛି, ସାର୍ ଠିକ୍ ହେଇଛି। ମୋର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ସାର୍ କେବେ ସାଟିସ୍ଫାଏ କାହିଁ ହୁଅନ୍ତିନି ସାର୍। ସାର୍ଙ୍କ ମୁହଁରେ ଗୋଟେ କେବେ ଗୋଟେ ଶୁଣିବି ଯେ ଓ ୱାଓ ଏଲିନା ବଢ଼ିଆ ସଟ୍, ଏମିତି କେବେ ନଥାଏ। ତ ମୁଁ ଭାବିଛି ସାର୍ ସତରେ ମୋତେ ନେଇକି ଖୁସି ତ, ମାନେ ସତରେ ମାନେ ମୁଁ ଜଷ୍ଟିଫାଏ କରିପାରୁଛି ତ।
କ୍ୟାରେକ୍ଟରକୁ ଜଷ୍ଟିସ୍
ସେଇଟା ଫାର୍ଷ୍ଟ ଡେ ଥିଲା ସୁଟିଂର। ତା ନେକ୍ସଟ 2-3 ଦିନ ପରେ ପୁଣି ଆଉଥରେ ହେଲା। ମୁଁ କହିଲି କି ନା, ଆଜି ଆଟଲିଷ୍ଟ କିଛି ହଉନି, ସାର୍ଙ୍କ ମୋର ଟିକେ ସ୍ମାଇଲ୍ ଆସିଯିବ ମୋ ଡ୍ୟାନ୍ସ ଦେଖିକି। ତ ସେଇଦିନ କଲା ପରେ ସେ ଟିକେ ସ୍ମାଇଲ୍ କଲେ, ମୁଁ କହିଲି ଆଚ୍ଛା, thank ଗଡ୍, ମାନେ ଟିକେ।
ଦେଖନ୍ତୁ, ମନ ଭିତରେ ତ ନିଶ୍ଚିନ୍ତ ରହିବ ବେଷ୍ଟ ପାଇଁ, ଆଉ ବେଷ୍ଟର କୌଣସି ଗୋଟେ ମେଜରମେଣ୍ଟର ମାନେ ମାପକାଠି କେବେ ବି ତିଆରି ହେଇନି।
ନଥାଏ।
ସବୁବେଳେ ବେଷ୍ଟ ଥିବ, କେଉଁଠି ନା କେଉଁଠି ଅତି ଗୋଟେ ଭଲ ଲାଗିଯାଏ ଏ ବାହାରେ। ତେଣୁ ମୁଁ ଟିକେ ସେଇ ପ୍ରକାରର ଟିକେ ଅତୃପ୍ତ ଆତ୍ମା।
ମୋର ଗୋଟେ ଫେଭରେଟ୍ ସିନ୍ ଅଛି ଫିଲ୍ମରେ, ଦର୍ଶକମାନେ ଦେଖିବେ ସେଇ ସିନ୍ଟା। ଯେତେବେଳେ ସୁଟ୍ ହେଉଥିଲା ବହୁତ କଷ୍ଟ ଥିଲା, ମାନେ ଇଭେନ୍ ମୁଁ ଇଞ୍ଜର୍ଡ ୱିଞ୍ଜର୍ଡ ହେଇଗଲି ସେ ସିନ୍ ପାଇଁ। ଆଉ ସେଦିନ ବି ସାର୍ଙ୍କର ରିଆକ୍ସନ୍ ୱାଜ୍ ଭେରି ଗୁଡ୍ କି ନା ଆରାମସେ ତୁମେ ରେଷ୍ଟ ନିଅ, ଯେତିକି ମାନେ ଆଜ୍ ଅ ଡିରେକ୍ଟର ଯେତିକି କେୟାର କରିବା କଥା ସେ କଲେ। ବଟ୍ କାମ କେତିକି ଭଲ ହେଇଛି ସେଦିନ ସାର୍ ବି ମୋତେ ଜଣେଇଲେନି। ଆଉ ଯେମିତି ଏଡିଟିଂ ଟେବୁଲରେ ସାର୍ ଦେଖିଲେ, ମୋତେ କଲ୍ କଲେ, କହିଲେ କି ଏଲିନା, ସେ ସିନ୍ଟା ଦେଖିଲା ବେଳକୁ ଗୁଜ୍ ବମ୍ସ ଆସିଯାଉଛି। ଆଉ ମୋ ପାଇଁ ଥିଲା ଗୋଟେ ବେଷ୍ଟ ମୋମେଣ୍ଟ। ମୁଁ କହିଲି ଓ thank ଗଡ୍, ଫାଇନାଲି ଅଶୋକ ସାର୍ ଖୁସି ଅଛନ୍ତି ସେ ସିନ୍ଟା ଦେଖିକି।
ସେ ଏବେ କହିଦେଇଥିଲେ କାଳେ ଆଉ ଅଧିକ ଭଲ କରିନଥାନ୍ତେ, ସେଥିପାଇଁ ମାନେ ଚାପି ଚୁପିକି ମାନେ ଡିରେକ୍ଟର ଅଶୋକ ପତି ଏତେ କହିଦିଅନ୍ତିନି ୱାଓ କ୍ୟା ସିନ୍ ହେ, ତ
ହଁ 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 ହଁ,
ନାଇଁ, ଦେଖ, ଖାଲି ଏଲିନାର ଏଫର୍ଟ ସେଥିରେ ଲାଗିନି, କାରଣ ମୁଁ ବି ଜାଣିଛି ମୁଁ ଯେତିକି ଭାବିଥିଲି ସେତିକି ସୁଟିଂ କରିପାରିନି।
ସେଥିପାଇଁ
ସେଇଟା ହୁଏତ ସମୟର ପ୍ରୋବ୍ଲେମ୍ ହଉ କିମ୍ବା ଟେକ୍ନିକାଲ କିଛି ସମସ୍ୟା ରହୁ,
କିମ୍ବା ଆପଣ କେବେ ଯୋଉ ସାଟିସ୍ଫାଏ ନ ହବାର ଯୋଉ ଲୋଭଟା,
ଲୋଭଟା ସେଟା ଅଧିକା ଅଛି।
ସେଇ ଯେଉଁ ଜିନିଷ ଭିତରେ ମୁଁ ଜାଣିଛି ମୁଁ ଆଉ 2 ଦିନ ସୁଟିଂ କରିଥିଲେ ଆହୁରି ବେଷ୍ଟ କରିପାରିଥାନ୍ତି।
ହଁ
ତ କେବେ ନା କେବେ ସେଇଟା ମୋ ଭିତରେ ବି ବୁଲୁଛି ନା ଯେ ନାଇଁ, ମୁଁ ଭଲ କରିପାରିନି, ଆହୁରି ଭଲ କରିପାରିଥାନ୍ତି, ମୁଁ ଭଲ କରିଥିଲି ସିଏ ଆହୁରି ଭଲ ଦେଖାଯାଇଥାନ୍ତେ, କି ଡିଓପିର କାମ ଆହୁରି ଭଲ ଦେଖାଯାଇଥାନ୍ତା, ମ୍ୟୁଜିକ୍ ବାଲା ଆହୁରି ଭଲ କରିପାରିଥାନ୍ତେ।
ହଁ, କରିପାରେ।
ସୋ ମୋ କାମ ବି କେଉଁଠି ନା କେଉଁଠି ଯଦି ଟିକେ ଇଏ ହେଇଯାଇଛି, ମୁଁ ସେଇଟାରେ ଥାଏ।
ପ୍ରେସରରେ ଥିଲା
ତ ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ଦେଖିଲି, ନିଜେ ଲାଗିଲା ଯେ ନାଇଁ, ଯେତିକି କରିଛୁ ଆମେ କେଉଁଠି ନା କେଉଁଠି ଗୋଟେ ଲାଗୁଛି।
ତ ଏମାନେ
ତ ମୋତେ ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ମୁଁ ସେତେବେଳେ ଜଣେଇଲି ଯେ ନାଇଁ, ଓକେ, ଆମେ କିଛି କରିଛେ।
ତ ସୋସିଆଲ ମିଡ଼ିଆରେ ତ ଆପଣ ସମସ୍ତଙ୍କୁ କହୁଥିବେ ଛି ଏଲିନା କି ପାପ କାମ କଲେ ଆପଣ,
ଡିରେକ୍ଟରଙ୍କର ବି ଯେ ଅଶୋକ ପତି ଆଉ ଏଲିନା କ'ଣ ପାପ କରିଛନ୍ତି ଜାଣିବାକୁ ଦେଖିବା କ'ଣ ଖୁସି ଲାଗୁଛି ଯେ ଏଇଥର ଯେତିକି ବି ଯାହା ବି ଲୋକମାନେ କହୁଛନ୍ତି, ଆଟଲିଷ୍ଟ ଆମ ଫିଲ୍ମକୁ ପ୍ରମୋଟ କରୁଛନ୍ତି, ସେଥିପାଇଁ ମୁଁ ଖୁସି ଅଛି।
କ'ଣ ପାପ କରିଛନ୍ତି ଆପଣ, ପାପ ହେଇଛି ଖୁସି ଅଛନ୍ତି ନା, ମାନେ ପାପ।
ହଁ, ଫିଲ୍ମ ପାଇଁ କିଛି ବି।
ନାଇଁ, ଆମେ ପାପ କରିଛୁ ଏବଂ ଭଲ ପାପ କରିଛୁ, ଏବଂ ଏଇ ପାପ ଏମିତି ହେବା ଦରକାର।
ହଁ ହଁ,
ଏମିତିଆ ପାପ ହେଲେ
ଆକ୍ଚୁଆଲି ସାର୍ ସେଥିପାଇଁ ଟ୍ୟାଗଲାଇନ୍ଟା ବି ଦେଇଛନ୍ତି ଯେ ପାପର ସଂଜ୍ଞା ବି କେତେବେଳେ କେତେବେଳେ ବଦଳି ଯାଇପାରେ, ପାପ ବି ହେଇପାରେ ପୁଣ୍ୟ। ତ ଏଇଠି ଆମେ ପୁଣ୍ୟ କରୁଛୁ, ପାପ ନୁହେଁ, ପୁଣ୍ୟ।
ପୁଣ୍ୟ, ହଁ,
ଆକ୍ଚୁଆଲି ଆଜି କହିବି ଯେ ଆମେ ବହୁତ ଗୋଟେ ଲିମିଟେଡ଼ ଛୋଟ ବଜେଟ୍ରେ ମଧ୍ୟ କରିଛୁ ଏବଂ ତା ଭିତରେ ଗୋଟେ ଡିଫରେଣ୍ଟ ସିନେମା କରିଛୁ, ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରିବାକୁ ଚେଷ୍ଟା କରୁଛୁ। ତା ଭିତରେ ଥ୍ରିଲର ଅଛି, ତା ଭିତରେ ଥ୍ରିଲିଂ ମୋମେଣ୍ଟସ୍ ଅଛି, ସସ୍ପେନ୍ସ ଅଛି, ତା ସହିତ ଫ୍ୟାମିଲି ଇମୋସନ୍ସ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଏ ସିନେମାର 90% ଗୋଟିଏ ଲୋକେସନରେ ସୁଟିଂ ହେଇଛି, କିନ୍ତୁ ଫିଲ୍ମ ଦେଖିଲେ ପୁରା କମ୍ପାକ୍ଟ ଲାଗିବ, ପୁରା ଲାଗିବ ଯେ ନା, it's a big film.
ଝିଅର
ମୁଁ ଏହା କହିବି ଯେ ଯେଉଁ ପାପଟାକୁ ଏବେ ଲୋକ କହୁଛନ୍ତି ଯେ କ'ଣ ପାପ ହେଇଛି, କ'ଣ ପାପ ହେଇଛି, ଯେତେବେଳେ ଫିଲ୍ମଟା ଦେଖିବେ ତା ସଂଜ୍ଞାଟା ଅଲଗା ବଦଳିଯିବ।
ବଦଳିଯିବ।
ସେ ଯେଉଁ ପାପଟା ଲୋକଙ୍କ ଆଖିରେ ପାପ, ବଟ୍ ଆକ୍ଚୁଆଲି ସେଟା ପୁଣ୍ୟ ସୋସାଇଟି ପାଇଁ।
ତ ଯେତେବେଳେ ପାପରେ ଆପଣ ଆକ୍ଟିଂ କରିବେ ବୋଲି ସମସ୍ତେ ଜାଣିଲେ, ମାନେ ପୋଷ୍ଟର ହେଲା, ସେତେବେଳେ ଫାଷ୍ଟ ଆପଣଙ୍କୁ ପାପ ରିଲେଟେଡ୍ କିଏ କ'ଣ କହିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଥିଲା ମୋ ଫ୍ୟାନ୍ସ ମାନଙ୍କର, ମୋ ୱେଲୱିଶର୍ସ ମାନଙ୍କର, ଯେଉଁଥିପାଇଁ ମୁଁ କାମ କରେ। I think କିଏ କ'ଣ ଖରାପ କହୁଛି ମୋର ଆଉ ମାନେ I don't think ଆମେ କେହି ବି as an actor, as a director କି ଆଜ୍ ଏ ପ୍ରଡ୍ୟୁସର ସେଇ ଜିନିଷରେ ପଶିକି ନିଜ କାମ ଖରାପ କରିବା କଥା ନୁହେଁ। ଆମେ କାମ କରୁଛୁ ଆମର କିଛି ୱେଲୱିଶର୍ସଙ୍କ ପାଇଁ, ଆମର ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଦେଖନ୍ତି ତାଙ୍କ ପାଇଁ ଆମେ କାମ କରୁଛୁ। ଆଉ ସେଇମାନଙ୍କଠୁ ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଲା ଯେ ଏମିତି ଗୋଟେ ଡିଫରେଣ୍ଟ ପୋଷ୍ଟର ଆସିଛି, ତା ମାନେ କିଛି ଗୋଟେ ଡିଫରେଣ୍ଟ ଫିଲ୍ମଟେ ବି ହେଉଛି, ଲୋକ ଏଇଠି ଗୋଟେ ଡିଫରେଣ୍ଟ ଏଲିନାକୁ ଦେଖିବେ। ଆଣ୍ଡ I think Tarang ମୋତେ ସେମିତି ଗୋଟେ ଫିଲ୍ମ ବି ଦେଇଥିଲା ଲଭ୍ ଷ୍ଟେସନ୍, ଯେଉଁଥିରେ ମୁଁ ଚୁଲବୁଲି ଆକ୍ଟିଂ କରିଥିଲି, ଯେଉଁଥିରେ ସାର୍ ଥିଲେ ଡିରେକ୍ଟର। ସାର୍ ବି ମୋତେ ସେଇଠି ଡିରେକ୍ଟ କରିଥିଲେ ଟୁ ବି bubbly and all, but ଏଇଠି ଯେଉଁ କ୍ୟାରେକ୍ଟରଟା ଅଛି, ଏଇଟା ଗୋଟେ ଡିଫରେଣ୍ଟ ଅଛି। ତ ମୋର ଏଇଟା ଦାୟିତ୍ୱ, ମୋ ରେସ୍ପନ୍ସିବିଲିଟି ଯେ ମୋ ୱେଲ୍ ୱିଶର୍ସ ଫ୍ୟାନ୍ସ ମାନେ ଖୁସି ହୁଅନ୍ତୁ, ଯେଉଁଟାକି ହେଲେ। ପୋଷ୍ଟର ଦେଖିକି ବହୁତ ହି ଏକ୍ସପେକ୍ଟେସନ୍ସ ତାଙ୍କର ବଢ଼ିଯାଇଛି। ହୋପଫୁଲି ତାଙ୍କ ଏକ୍ସପେକ୍ଟେସନ୍ସକୁ ଆମେ ଫୁଲଫିଲ୍ କରିପାରୁ। ଆଉ ସୋସିଆଲ ମିଡ଼ିଆରେ ଯାହା ହେଉଛି, ଯେମିତି ମୁଁ କହିଲି ଯେ ଯାହା ହଉ, ଯଦି ଆମ ଫିଲ୍ମ ପ୍ରମୋଟ୍ ହେଉଛି, ଦେନ୍ it's fine,
ତ ମାନେ ଯିଏ ଶୋଧୁ ଯାହା କରୁ କିନ୍ତୁ ଚଳିବା ନା।
ଚଳିବ, ଆଉ କ'ଣ କରିହବ।
ସେଥିପାଇଁ ଆମେ କେବେ ନେଗେଟିଭଲି ସେ କଥାକୁ ନେଇନୁ, କାହିଁକିନା ସେମାନେ ଯଦି ଲେଖୁଛନ୍ତି ଏଲିନା ଅଶୋକ ପତି କ'ଣ ପାପ କଲେ, ସେଇଟାକୁ ହଠାତ୍ କିନା ଲୋକ ଓଲଟା ଆଗ ଦେଖିବେ, ଦେଖିଲେ ତାଙ୍କର ଭିଉରସିପ୍ ବଢ଼ିବ।
ଦେଖିବା ପାଇଁ ଇଣ୍ଟରେଷ୍ଟ।
ସୋ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କହିଲେ ଏଲିନାଙ୍କର ଯେଉଁ କ୍ୟାରେକ୍ଟର କହିଲେ ଯେ ପୁରା କଣ୍ଟ୍ରାଷ୍ଟ କରୁଛି ନା, ତା ଭିତରେ ବି ପୁଣି ପୁରୁଣା ଏଲିନାକୁ ଆମେ ଅଳ୍ପ ସମୟ ପାଇଁ ରଖିଛୁ, ଯେ ଲୋକ ଦେଖୁଥିବେ ଦେଖୁଥିବେ ଦେଖୁଥିବେ, ହଠାତ୍ ପୁରୁଣା ଏଲିନା ପୁଣି ଆସିବେ।
ହଁ,
ୟେସ୍।
ପୁରୁଣା ଏଲିନା ଆସିବେ।
ତ ଯେତେବେଳେ ମୁଁ ତାର ଡବିଂ ସେସନ୍ସ ବି ଦେଖୁଥିଲି, ତ ମୁଁ ଆକ୍ଚୁଆଲି ଏଇ ଏଲିନାକୁ ଅଧିକା ଭଲ ପାଉଛି, ଯିଏକି ସିରିୟସ୍ ଆଉ ବହୁତ କାମ୍, ବହୁତ କମ୍ପୋଜ ଯେଉଁ କ୍ୟାରେକ୍ଟରଟା ରହିଛି, ଦେବୀର କ୍ୟାରେକ୍ଟରଟା। ବଟ୍ ଦେବୀର ଇନିସିଆଲ ପାର୍ଟଟା ପୁଣି ଏଲିନା। ସୋ ସେଇଟା କଲାବେଳେ ମୋତେ ଲାଗୁଥିଲା ଯେ ସିଟ୍, ମୁଁ ଆଗରୁ ଏତେ ଭଲ କରୁଥିଲି, ଏଥିରେ ମୁଁ ପୁରା ପରଫେକ୍ଟଲି କେତେ ଫାଷ୍ଟ ଫାଷ୍ଟ ଡାଇଲଗ୍ କହିବା, ଇଏ କହିବା, ବଟ୍ ଏବେ ମୋ ଦ୍ୱାରା ସେଟା ହେଉନି। ଏବେ ମୁଁ ପୁରା ମାନେ ସାଇଲେଣ୍ଟ, ଇଏ ସେଇ ମାନେ ସେକେଣ୍ଡ ଫେଜ୍ ଅଫ୍ ଦେବୀ ହେଇଯାଇଛି, ଯେଉଁଟାକି ଗୋଟେ ବଢ଼ିଆ ଟ୍ରାନ୍ସଫର୍ମେସନ୍ ବି ଦେଖେଇବାକୁ ସାର୍ ଚେଷ୍ଟା କରିଛନ୍ତି।
ହଁ, ମାନେ ଏବକା ଫେଜ୍ରେ ତାହେଲେ ଦେବୀଙ୍କୁ ବେଶୀ ଭଲ ପାଉଛନ୍ତି ଏଲିନା,
ସେ ରାନୀ କ୍ୟାରେକ୍ଟରଟା I think for ever, ଯଦି ଏଲିନା କୋଉ ଫିଲ୍ମ ପାଇଁ, କୋଉ ଫିଲ୍ମଟା ସଡନଲି ଯଦି ମୁଁ କୋଉଠି ଯାଉଛି, ଲୋକ ମୋତେ ସାଙ୍ଗେ ସାଙ୍ଗେ ରାନୀ ନାଁରେ ଆକ୍ନଲେଜ୍ କରନ୍ତି, କନେକ୍ଟ କରନ୍ତି।
କନେକ୍ଟ କରିପାରୁଛନ୍ତି। ହଁ,
ତ I think ସେଇଟା ଲୋକ ବହୁତ ବୁଝି ଦେଇଥିଲେ ଯେ ଆଚ୍ଛା, ଏଲିନା ଏମିତି ହେଇଥିବ, ମାନେ ଆକ୍ଚୁଆଲି ଏଲିନା ଏମିତି। ତ ମୁଁ କହିଲି ଯଦି ବୁଝୁଛନ୍ତି ଦେନ୍ ଫାଇନ୍।
ଏଥିରେ ଏଲିନାଙ୍କୁ ବି ବହୁତ ପ୍ରାଙ୍କ କରିଛନ୍ତି ଆପଣ,
ଏବଂ ସେ ସବୁବେଳେ ମଧ୍ୟ ଆମେ କଥା ହେଇଛେ ଅତୀତରେ ଯେ ଯେକୌଣସି ସିନେମା ହେଉ, ମୋର ବିଗିନିଂ ଫିଲ୍ମରୁ ମଧ୍ୟ ସେଇ ଫ୍ରିଡ଼ମ୍ ଥାଏ ଯେ ମସ୍ତି ଚାଲିଥାଉ, ଗୋଟେ ପାର୍ଟରେ ସେଇଟା ଚାଲିଥାଉ।
ତ ଏଥର ବଲିକା ବକରା ବନିଲେ ଏଲିନା ନଥିଲେ,
ତେଣୁ ଏଥର ତ ଆମ ପାଖରେ ବିଶେଷ କେହି ନଥିଲେ, ଆମର ହିରୋ ଏଥର ମାନେ ମେନ୍ ସବୁ ଏଲିନା, ତେଣୁ ହିରୋଇନ୍ ଏଲିନା, ସବୁ ଏଲିନା।
ହିରୋ ଏଲିନା, ହିରୋଇନ ଏଲିନା, ସବୁ ଏଲିନା।
ଫିଲ୍ମ ସୁଟିଂ ସ୍କେଡ୍ୟୁଲ୍ ଭିତରେ ଗୋଟେ ଗୋଟେ ଦିନରେ ଆମେ 14-15ଟା କଷ୍ଟ୍ୟୁମ୍ ବି ମୁଁ ଚେଞ୍ଜ କରିଛି। ତ ମୋ ପାଇଁ ସେଟା ବହୁତ ନର୍ମାଲ୍ ଥିଲା। ତ ସାର୍, ଆମେ ଗୋଟେ ଲୋକେସନରେ ସୁଟ୍ କରୁଥିଲୁ ଆଉ ସାର୍ ମୋତେ କହିଲେ ଯେ ଏଲିନା, ଚେଞ୍ଜ ହେବ, କଷ୍ଟ୍ୟୁମ୍ ଚେଞ୍ଜ। ମୁଁ କହିଲି କି ଆଚ୍ଛା, ଆହୁରି ସୁଟିଂ ଅଛି। ତାପରେ କହିଲେ କି ନାଇଁ ନାଇଁ ନାଇଁ, ରୁହ ରୁହ, କଷ୍ଟ୍ୟୁମ୍ ଚେଞ୍ଜ କରନି, ଏଇଥିରେ ଗୋଟେ ମୋତେ ଡ୍ରୋନ୍ ସଟ୍ ଦରକାର। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ଆମର ଯେଉଁ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ, ସିଏ ଟିକେ ହସିଲେ। ତ ମୁଁ କହିଲି ଆଚ୍ଛା, ତଳେ ତ ପାଣି ନାହିଁ, ଆକ୍ଚୁଆଲି ପଥର ଅଛି, ମୁଁ ଡେଇଁବି କେଉଁଠି? ତ ଏମିତି ମଜା ମଜା ମୋତେ ଲାଗିଲା ବୋଧେ ମେ ବି ସର୍ଟ ଥାଇପାରେ। ମୁଁ ସିରିୟସ୍ ସେତେବେଳେ ବି ଥିଲି। ତାପରେ ଯେତେବେଳେ ଦେଖିଲି ଯେ ପ୍ରଡକ୍ସନ୍ ମ୍ୟାନେଜର ହସୁଛନ୍ତି, ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ଏଇଟା ମିଛ ବୋଧେ। ତ ମୁଁ ସଙ୍ଗେ ସଙ୍ଗେ ମୁଁ କହିଲି ସାର୍, ମୁଁ ଜାଣିଛି ମଜା କରୁଛନ୍ତି। ତାପରେ ସାର୍ ଆକ୍ଚୁଆଲି ଡ୍ରୋନ୍ ବାହାର କରେଇଲେ, ଡ୍ରୋନ୍ ମଗେଇଲେ, ଡ୍ରୋନ୍ ସେଟିଂ କରେଇଲେ।
ହଁ
ମୋତେ କହିଲେ ଏଲିନା, ଏଇଟା ହେଉଛି ତମ ପୋଜିସନ୍, ଏମିତି ଠିଆ ହେବ, ଏଇଆ ଭାବିବ, ଭିଲେନ୍ ସିଆଡ଼ୁ ଆସିବ, ତମକୁ ଧକ୍କା ଦେବ, ତମେ ପଡ଼ିବ। ମୁଁ କହିଲି ଏତେ ଅବଭିୟସଲି ଡ୍ରୋନ୍ ଆସିଲାଣି, ଡ୍ରୋନ୍ ଯିଏ ଅପରେଟ୍ କରିବେ ସିଏ ରେଡ଼ି ହେଲେଣି, ସବୁ ସେଟିଂ ହେଲାଣି, ଏବେ ତ ଆମେ ଅବଭିୟସଲି ମଜା ହେଉନି, ଏଇଟା ସିରିୟସଲି ହେଉଛି। ତ ମୁଁ ଗଲି ସେଠିକି, ମୁଁ ତଥାପି ମୁଁ ଭାବୁଥାଏ ଯେ କ'ଣ ମୁଁ କରିବି ଏବେ ଯାଇକି, ସେ ଧକ୍କା ମାରିଲେ ମୁଁ ପଡ଼ିବି କେଉଁଠି, ମୁଁ ଯିବି କେଉଁଠି? ତ ଯେତେବେଳେ ସେ ଆସିଲେ, ଧକ୍କା ମାରିଲେ, ମୁଁ ପଛକୁ ନେଇ ଯେ କ'ଣ କଟ୍ ଫଟ୍ ନାହିଁ, କିଛି ନାହିଁ। ଅନେଇଲା ବେଳକୁ ତାପରେ ସବୁ ଆସିଲେ ଚାଲିକି। ଅଶୋକ ସାର୍ କହିଲେ କି ଏଇଟା ବହୁତ ବଢ଼ିଆ ତମେ ସଟ୍ ଦେଲ, ବଟ୍ ଏଇ ସଟ୍ଟା ଆମେ ଫିଲ୍ମରେ ୟୁଜ୍ କରୁନୁ। ସଟ୍ ଦବନି କି ନା ଦବନି?
ମୁଁ ମେଣ୍ଟେନ୍ କରିଛି ମୋର ଯେତେ ପ୍ରକାର ଅଛି, ତେଣୁ ସେଥିପାଇଁ ପୁଣି ବିଲିଭ୍ କରିଗଲା ସିଏ।
ମାନେ Actually sir actor cum director, actor ଆଗେ, because ସେ ଯୋଉ ସିରିୟସନେସ୍ରେ ମୋତେ କହିଲେ ସଟ୍ ଦବନି ତାହେଲେ, କରିବାନି ତାହେଲେ।
ହଁ, ଆକ୍ଟର ଆଗ।
ମୁଁ କହିଲି ଆଜ୍ଞା ସାର୍, ଯିବା ଯିବା। ଏଇଥର ସୁଟିଂ
ହେଲେ ଆମେ ଆହୁରି ବହୁତ ବହୁତ ମଜା କରିଛୁ। ଆମେ ଗୋଟେ ଡ୍ରୋନ୍ ଚାଲିଛି, ଆମେମାନେ ସବୁ ୱାକ୍ କରୁଛୁ, ଇଏ
ହଁ,
ୟେସ୍, ସେଇଟା ଗୋଟେ
କରୁଛୁ,
ମାନେ ସେଟା ଲାଷ୍ଟ ସର୍ଟ ଥିଲା
ବହୁତ ମେମୋରେବଲ୍, I
ହଁ,
ଆପଣଙ୍କର
ଥିଙ୍କ ସେଇଟା
ସେସବୁ ହେଇଛି, ମସ୍ତି ହେଇଛି ବହୁତ।
ସୁଟିଂ କରିଥିଲେ।
ନାଇଁ, ମସ୍ତି ଆମେ ଯେମିତି କରିବା କଥା କରିଛୁ, ଯେଉଁ ସମୟରେ ହେବା ଦରକାର।
ବହୁତ ସ୍ପେଶାଲ।
ଏଥିରେ ବହୁତ ସିରିୟସଲି
ଯେତେବେଳେ କହିଲେ ମାନେ ହିରୋଇନ୍ ସେଣ୍ଟ୍ରିକ୍ ସିନେମା ପାପରେ ମୁଖ୍ୟ ଭୂମିକାରେ ଅଛନ୍ତି ଏଲିନା, ଟିକେ ରୋମାନ୍ସର ଛିଟା ଆଡ଼୍ କରିବା ପାଇଁ ଅଙ୍କିତ ଅଛନ୍ତି, ଯେଉଁଥିରେ କି ଗୋଟେ ସୁନ୍ଦର ଗୀତଟେ ହେଇଛି, ସେଇଟାକୁ ମାନେ ସେଇ କ୍ୟାରେକ୍ଟରଟା ପାଇଁ ଅଭିନେତା ଅଙ୍କିତ ଫିଟ୍ ହେବେ ବୋଲି କେମିତି ଭାବିଲେ?
ୱେଲ୍, ଯେଉଁ ହିରୋ ଓରିଏଣ୍ଟେଡ୍ ଫିଲ୍ମରେ ଯେମିତି ହିରୋଙ୍କର ଭୂମିକା ଥାଏ, ଚରିତ୍ର ଗୁଡ଼ିକ ଥାଏ, ସେଥିରୁ କମେଇ ଦିଆଯାଇଥାଏ। ତେଣୁ ଏଥିରେ ମଧ୍ୟ ସେମିତି ସେ ପାର୍ଟ ଯେତିକି ଦରକାର ସିନେମା ପାଇଁ, ଗୋଟେ ଝିଅର ଚରିତ୍ରରେ ତା ଜୀବନ ସହିତ ଜଣେ କନେକ୍ଟେଡ଼ ଅଛି ଏବଂ ତାର ଯାହା ଯାହା ଅଛି ସେତିକି ସେ ସପୋର୍ଟ କରିବ, ସେତିକି ଆସିବ। ତ ସେଇ ସମୟରେ ନା ମୁଁ ସେଇ ଜାଗାରେ କୌଣସି ଗୋଟେ ବର୍ତ୍ତମାନର ଯେଉଁମାନେ ବଡ଼ ଆକ୍ଟର ଅଛନ୍ତି କିମ୍ବା ଷ୍ଟାର ଅଛନ୍ତି ମୁଁ ନେଇପାରିବି ନାହିଁ, କାହିଁକିନା ମୁଁ ତାଙ୍କୁ ଜଷ୍ଟିଫାଇ କରିପାରିବି ନାହିଁ, ତାଙ୍କୁ ସେଇ ଚରିତ୍ର ଯେତିକି ତାଙ୍କ ପାଇଁ ଦରକାର ଦେଇପାରିବି ନାହିଁ।
ଦେଇପାରିବେନି ଚରିତ୍ରଟାକୁ।
ଏବଂ ସେଇ ଭିତରେ ମୋତେ ଗୋଟେ ଏମିତି ପର୍ସନାଲିଟି ଦରକାର ପଡ଼ୁଥିଲା ଏବଂ ଯିଏକି ଏଲିନାଙ୍କ ସହିତ ଠିଆ ହେଲେ ଭଲ ଦେଖାଯିବେ, ଏଲିନାଙ୍କ ସହିତ ଅଭିନୟ କଲେ ସେ ଯେଉଁ ଚରିତ୍ର ଅଛି ତାକୁ 100% ଜଷ୍ଟିଫାଇ କରିପାରୁଥିବେ ଏବଂ ଲୋକଙ୍କ ପାଖରେ ଗୋଟେ ଫ୍ରେଶ୍ ଲାଗିଥିବା ଦରକାର। ସୋ ଏସବୁ ଭିତରେ ଅଙ୍କିତ ନଜରକୁ ଆସିଥିଲେ ଏବଂ ମୋତେ ଲାଗିଲା ତାଙ୍କର ପର୍ସନାଲିଟି, ତାଙ୍କର ଇଏ, ଏବଂ ସିଏ ବି ଗୋଟେ IAS ପଢ଼ୁଥିବା କ୍ୟାରେକ୍ଟର କରିଛନ୍ତି, ଯେଉଁଟାକି ତାଙ୍କ ଲୁକ୍ରେ ମଧ୍ୟ ଅଛି, ତ ତାଙ୍କୁ ସେମିତି ଭାବରେ ମଧ୍ୟ ଗେଟଅପ୍ସ ଦିଆହେଇଛି।
ଏ ପୂଜାର ଅର୍ଚ୍ଚନା ସେ, ଏ ଭିକ୍ଷାର ପ୍ରାର୍ଥନା ସେ ଦେଖା ନୀତି ଦିଏ ରେ ହାଏ ଦିଏ ରେ।
ମଥା ଯେବେ ଟେକେ ରେ, ଚାଲି ପୁଣି ଯାଏ ରେ, ଆଖି ଖୋଲେ କହେ ରେ ତୋ ପ୍ରେମରେ।
ଯାହା ପାଇଁ ଏ ଜୀବନ ଆସିଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଗୀତ ତ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ମୋତେ ଲାଗୁଛି ଭଲ ହିଁ ଲାଗୁଛି ଲୋକଙ୍କୁ।
ଯୋଡ଼ିଟା ଫ୍ରେଶ୍ ଲାଗୁଛି। ତ ନୂଆ ହିରୋଙ୍କ ସହିତ ରୋମାନ୍ସ କରିକି ଏଲିନା କେତେ ଏନ୍ଜୟ କରିଛନ୍ତି?
ଯେମିତି ସାର୍ କହିଲେ, ସେଥିରେ ରୋମାନ୍ସ ଆପଣ ପାଇବେନି। ରୋମାନ୍ସ ମାନେ ଏମିତି ଆମେ ଲଭ୍ ଷ୍ଟୋରି ପରିକା ରୋମାନ୍ସ ସେଥିରେ ନାହିଁ, ବଟ୍ ଯେତିକି ବି ସିନ୍ସ ଅଛି, ବହୁତ ହି କ୍ୟୁଟ୍ ସିନ୍ସ ଅଛି,
ଯାହା ପାଇଁ ଜୀବନ ଆସେ ଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
କମର୍ସିଆଲ ଫିଲ୍ମ ଯେତେବେଳେ ଆମେ କରୁ, ଭେରି ଲାର୍ଜର ଦେନ୍ ଲାଇଫ୍ ଦେଖିବାକୁ ଚେଷ୍ଟା କରୁ ରୋମାନ୍ସଟାକୁ, ବହୁତ ସିନେମାଟିକ୍ ଗୋଟେ ଟର୍ମ ଅଛି, ସେଇଟା ୟୁଜ୍ କରୁ। ବଟ୍ ଏ ସିନେମା ସେଇ ପ୍ରକାରର ନୁହେଁ, ୟାକୁ ଭେରି ରିଅଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରାହେଇଛି ପୁରା କାହାଣୀଟାକୁ ଏବଂ ଭେରି ନ୍ୟାଚୁରାଲ ରୋମାନ୍ସର ସ୍ପେସ୍ ସେତିକି କରାହେଇଛି ଏବଂ ସେଇ ପ୍ରକାରରେ କରାହେଇଛି। ଏବଂ ତା ଭିତରେ ଆପଣ ଗୀତ ବି ଯେଉଁମାନେ ଦେଖୁଛନ୍ତି ଏବଂ ଆମେମାନେ ସମସ୍ତେ ଇଏ କରୁଛୁ, ଗୀତଟାକୁ ବି ସେଇ ପ୍ରକାରରେ କରାହେଇଛି, ନା କି ଗୋଟେ ଡାନ୍ସ ମସ୍ତି ଗୋଟେ ଏକଦମ ଅଲଗା ପ୍ରକାରର
ହ୍ୟୁଜ୍ ମାନେ ସେମିତି ନାହିଁ।
ତ ପ୍ୟାମ୍ପର କରିଛନ୍ତି ନା ନାଇଁ ଏଲିନାଙ୍କୁ?
କରୁଛୁ।
ଏଲିନା ପ୍ୟାମ୍ପର ହେଇଛନ୍ତି ସେଟ୍ରେ?
ପ୍ୟାମ୍ପର ଯଦି କୁହାଯିବ, ସେଇ ଯେଉଁ ଏକ୍ଜାକ୍ଟ ଟର୍ମ ଏବଂ ତାକୁ ସେଇଟା ଯେମିତି ଦିଶୁଛି ଯେ ନାଇଁ ଏକଦମ ସେମିତି ନ କଲେ ବି ମୁଁ ମୋ ଶୈଳୀରେ ମୁଁ କେଉଁ ବାଟରେ କମ୍ଫର୍ଟ ଫିଲ୍ କରିବ ଆର୍ଟିଷ୍ଟଟା ଏବଂ ମୁଁ କାମଟା କରେଇ ନେଇପାରିବି, ସେମିତି ଭାବରେ ମୁଁ ଚେଷ୍ଟା କରିଛି।
Exactly, yes.
ହେଇଛନ୍ତି ଆପଣ?
ଆମେ ଏମିତି ଫିଲ୍ମସ୍ କରୁଛୁ ଯୋଉଠି କେବଳ ହିରୋଟା ହିରୋ ନୁହେଁ କି ହିରୋଇନ୍ ହିରୋଇନ୍ ନୁହେଁ, ଏଥିରେ ଗୋଟେ ସ୍କ୍ରିପ୍ଟ, କନସେପ୍ଟ,
କାହାଣୀ
ସବଜେକ୍ଟ ସବୁବେଳେ ହିରୋ,
ସବଜେକ୍ଟଟା ହିରୋ। ତ ଭେରି ପ୍ରାଉଡ୍ ଯେ ମୁଁ ଗୋଟେ ସବଜେକ୍ଟ ଷ୍ଟାର୍ଟ କଲି ଆଫ୍ଟର ଏତେ ବଡ଼ ପାଣ୍ଡାମିକ୍ ପରେ। ଆମେ ଏମିତି ଗୋଟେ ସବଜେକ୍ଟ ଷ୍ଟାର୍ଟ କଲୁ ଯେଉଁଥିରେ ସବଜେକ୍ଟଟା ଏତେ ବ୍ୟୁଟିଫୁଲ୍ ଯେ ମୋତେ ଫର୍ଷ୍ଟ ଟାଇମ୍ ଲାଗିଲା ଯେ ମାନେ ମୁଁ ଏତେ ଏଫର୍ଟ ପକାଉଛି, ମୁଁ ଭାବୁଛି, I swear, ମୁଁ ବସିକି ରାତି ରାତି ଇମାଜିନ୍ କରିଛି ମୁଁ ଦେବୀ ହେଲେ ମୁଁ କେମିତି ଦେବି। ମାନେ ଏଇଟା ସାର୍ ବି ଜାଣିନଥିବେ, ମୁଁ ଇମାଜିନ୍ କରିଛି। ଫିଲ୍ମ ପୂର୍ବରୁ ମୁଁ ନିଜ ଭିତରେ ଗୋଟେ ୱାର୍କସପ୍ ଚଲେଇଥିଲି ଆଉ ବହୁତ ଏଫର୍ଟ ଦେଇଛି ଏ ଫିଲ୍ମ ପାଇଁ, ମୁଁ ବହୁତ ହୋପଫୁଲ୍। ତ ସେଇ ଯେଉଁ ପୁରା ଟେନସନ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ହେଲ୍ପ କଲା ଯେ ଫିଲ୍ମ ଭିତରେ ବି ସେ କ୍ୟାରେକ୍ଟରଟାକୁ ବୁଝିବା ପାଇଁ।
ସିଏ ଗୋଟେ ପାର୍ଟରେ ଅଛନ୍ତି, ସିଏ ଆକ୍ଟିଂ କରିବେ, ଜଣେ ଡିଓପି ହେବ, ବଟ୍ ସମସ୍ତଙ୍କ ଦାୟିତ୍ୱଟା ଯେତେବେଳେ ମୋ ଉପରେ ଅଛି, ମୁଁ ବେଶୀ ନର୍ଭସ୍ ଥାଏ।
ଆପଣଙ୍କୁ ସବୁ ପାର୍ଟ ଦେଖିବାର ଅଛି।
ବଟ୍ ମୋ ନର୍ଭସନେସ୍ଟା ମୁଁ କାହାକୁ ଦେଖେଇ ପାରେନି।
ହଁ
ସେ ସେତେବେଳେ ବି ପଚାରନ୍ତି, ସିଏ ହୁଅନ୍ତୁ ଏକ୍ସ ହଉ, ତାପରେ ତା ସହିତ ମୋ ମାଇଣ୍ଡରେ ଗୋଟେ କାଲକୁଲେସନ୍ ଗଣିତ ବି ମୋର ଗୋଟେ ଚାଲିଥାଏ ଯେ ମୁଁ ସର୍ଟ କ'ଣ ନେବି, କୋରିଓଗ୍ରାଫି ବି ଚାଲିଛି, ସେଇଟା ଲୋକେସନ୍ ଉପରେ ମିଳୁଥିବା ଦରକାର, ସେଇଟା ଡିଓପିକୁ କମ୍ଫର୍ଟେବଲ୍ ହେଉଥିବା ଦରକାର, ସେଇଟା ଟାଇମ୍ରେ ସରୁଥିବା ଦରକାର, ବଜେଟ୍ ବଢ଼ୁନଥିବା ଦରକାର। ହଜାର ଟେନସନ୍କୁ ମୁଁ ଦେଖେଇ ପାରିବିନି। ସୋ ସେଇ ଭିତରେ ବି ଗୋଟେ ଆର୍ଟିଷ୍ଟ ଯେତେବେଳେ ମୋ ସହିତ କଥା ହେଉଛନ୍ତି କି ତାଙ୍କର ନର୍ଭସନେସ୍, ମୁଁ କେବେ ବି ମୁଁ କହିବେ ଯେ ନା ନା ଟେନସନ୍ ନିଅନି, ଏ କରିଦେବାନି ଆମେ, ମୁଁ କରିଦେବି, ବ୍ୟସ୍ତ ହୁଅନି, ଏ ଏଇଟା ହେଇଯିବ, ଏଇଟା ହେଇଯିବ।
ହଁ ହଁ। ତ ବିପି କେତେ ଥାଏ ଆପଣଙ୍କର?
ଏଇଟା ମୋର ସବୁବେଳେ କ୍ୱେଶ୍ଚନ୍ ଅଶୋକ ସାର୍ଙ୍କୁ,
ବିପି
ହଁ, ଅବଭିୟସଲି।
ସେ ଏତେ କୁଲ୍ କେମିତି ରୁହନ୍ତି, ଏତେ ଟେନସନ୍, ଏତେ କୁଲ୍ କେମିତି ରୁହନ୍ତି ଆପଣ?
କେମିତି ରୁହନ୍ତି? ହଁ।
ସେଇଟା ଯେଉଁ କହିଲିନି, ସେଇଟା ସମୟ ଶିଖାଏ, ସେଇଟା ଏକ୍ସପିରିଏନ୍ସ ଶିଖାଏ।
ଆପଣଙ୍କ ବିପି ସବୁବେଳେ?
ମୁଁ ବହୁତ ମୁଡି, ମୁଁ ବହୁତ ମୁଡି। ମୋର ଏଇନା ବହୁତ ଖୁସି ଖୁସିରେ ଅଛି, ଏବେ ଯଦି ଡଲ୍ ହେଇଯିବି ମାନେ ମୁଁ ଡଲ୍ ହେଇଯିବି। ତ ମୁଁ ସେମିତି ମଣିଷ। ବଟ୍ then କାମ ଜାଗାରେ ଅବଭିୟସଲି ମୁଁ ବହୁତ, କାମ ଜାଗାରେ ମୁଁ I think ସବୁବେଳେ ଏକା ଥାଏ, ତ ସବୁବେଳେ ଏମିତି କୁହେ ଯେ ମୁଁ ଡିରେକ୍ଟର୍ସ ମାନଙ୍କୁ ପଚାରିବି ଯେ ମୁଁ କେତେ ଟାଣ୍ଟ୍ରମ୍ ଶୋ କରେ କ'ଣ ନାହିଁ, because ମୋତେ ଲାଗେ ମୁଁ ଟାଣ୍ଟ୍ରମ୍ ଶୋ କରେନି।
ଆପଣଙ୍କ ସିନେମା ନାଁ ହେଲା ପାପ। ଆମେ ଯଦି କହିବୁ ଏଲିନା ଯଦି ଗୋଟେ ପାପ କରିବେ ଆଉ ସେଇ ପାପରେ କାହାର କିଛି କ୍ଷତି ହେବନି, ତାହେଲେ ସେ ପାପଟା କ'ଣ ହେବ?
ଏବେ ତ ଓଡ଼ିଶାର ସବୁ ଝିଅମାନେ ଏତିକି ଷ୍ଟ୍ରଙ୍ଗ ହୁଅନ୍ତୁ, ଏତିକି ଆଉଟସ୍ପୋକନ୍ ହୁଅନ୍ତୁ ଯେ ନିଜ ପାଟିରେ ଯେଉଁ ଜିନିଷଟା ଭୁଲ ସେ ଜିନିଷଟାକୁ ଭୁଲ କହିପାରିବେ, ସେ ଜାଗାରୁ ନିଜର ଷ୍ଟାଣ୍ଡ ନେଇକି ଆଉଟ୍ ହେଇପାରିବେ, ବାହାରି ପାରିବେ। ତ ସେଇଟା I think ଗୋଟେ ଆମର ମୁଣ୍ଡରେ ରହିଯାଇଥିଲା ଯେ ଝିଅମାନେ କିଛି ଷ୍ଟାଣ୍ଡ ନେଇପାରିବେନି, ଝିଅମାନେ କିଛି କରିଲେ ସେଟା ଭୁଲ, ସୋସାଇଟି ପାଇଁ ଭୁଲ, ବାପା ମା କହିବେ କାହିଁକି ଏମିତି କରୁଛୁ। ତ I think ସେଇ ଯେଉଁ ପାପଟା ଲୋକମାନେ ଭାବନ୍ତି ଯେଟା ପାପ, this is not ପାପ। You should always stand. ସବୁ ଝିଅମାନେ ନିଜ ପାଇଁ ଷ୍ଟାଣ୍ଡ ନେବା କଥା, ନିଜ ପାଇଁ ଭଏସ୍ ଉଠେଇବା କଥା, ସବୁବେଳେ ସତ୍ୟ ପାଇଁ ଚାଲିବା କଥା ଆଣ୍ଡ I think ନିଜର ସେଲ୍ଫ ରେସ୍ପେକ୍ଟ ଜଗିବା କଥା। ସେଇଟା ପାପ ନୁହେଁ, that is ପୁଣ୍ୟ।
ଏମିତି କିଛି କାମ କର ଯାହାର ଅନ୍ୟର କ୍ଷତି ନ ହେଉ, ଯେମିତି କହିଲ, ଯେମିତି କ୍ଷତି ନ ହୁଏ କି କ'ଣ, ସେଠି ଯଦି ଦରକାର ପଡ଼ୁଛି ଯେ ନାଇଁ ଆମେ ଗୋଟେ କେଉଁ ବାଟରେ ଯାଉଛୁ ଏବଂ ଚାରିଟା ଲୋକ ସେଇଟା କହୁଛନ୍ତି ଯେ ନାଇଁ ତମେ ରଙ୍ଗ କରୁଛ, ସେପଟେ ଯାଅନା, ବଟ୍ ମୁଁ ଚାରିଟା ଲୋକଙ୍କ ପାଇଁ ମୁଁ ଯଦି 20ଟା ଲୋକଙ୍କର ଭଲ କରିପାରୁଛି ଏବଂ ନିଜର ଭଲ ହେଇପାରୁଛି ଏବଂ ମୁଁ ସେଥିପାଇଁ କାହା ମନରେ କଷ୍ଟ ଦେଇନି, କାହାକୁ କ୍ଷତି କରୁନି କିମ୍ବା ମୁଁ କିଛି ଗଲତ ରାସ୍ତାରେ କିମ୍ବା ଅନ୍ୟାୟ କରିକିରି କିଛି ଭୁଲ କରିକିରି ମୁଁ ଏକ୍ସପ୍ଲୋଇଟ୍ କରୁନାହିଁ କାହାକୁ।
ଆପଣ ସେତେବେଳେ ଡର ଲାଗୁନଥିଲା ଯେତେବେଳେ ଆମେ ସମସ୍ତେ ଘର ଭିତରେ ରହୁଥିଲୁ, ସେତେବେଳେ ଆପଣ ଫିଲ୍ଡରେ ବାହାରିକି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥିଲେ, କିନ୍ତୁ ସେଟା ଗୋଟେ ଭଲ କାମ କରିଥିଲେ।
ଦେଖ, ସତ କଥା, ପେଣ୍ଡାମିକ୍ ସମୟରେ ଯେତେବେଳେ ଟଫ୍ ମୋମେଣ୍ଟ ଚାଲିଥିଲା କରୋନାର, ସେତେବେଳେ ମୁଁ ତରଙ୍ଗର ଲକିର lockdown
ହଁ,
love story.
Love story shoot.
ଓଡ଼ିଶାବାସୀ ମାନେ ଲକଡାଉନରେ କିଛି ତ ଏଣ୍ଟରଟେନ୍ ହେଇଥିବେ, ନହେଲେ କିଛି
ହଁ, ଘରେ
ନାଇଁ, ଖାଲି
ନାହିଁ।
ବସିକି
ଏଣ୍ଟରଟେନ୍ ନୁହଁ, ଖାଲି ଏଣ୍ଟରଟେନ୍ ନୁହଁ ହେଲେ ନା, ଯେଉଁ ସିଚୁଏସନ୍ ଥିଲା, it's A psychologically ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ ଠାରୁ ଆରମ୍ଭ କରି ଆର୍ଟିଷ୍ଟ ଠାରୁ ଆରମ୍ଭ କରି ସମସ୍ତଙ୍କ ଉପରେ ଗୋଟେ ଅଲଗା ପ୍ରକାରର ଗୋଟେ ଚାଲିଥିବ ଏବଂ ଇଣ୍ଡଷ୍ଟ୍ରି ବୁଡ଼ିଗଲା କି, ଇଣ୍ଡଷ୍ଟ୍ରି ସରିଗଲା କି, ଏଇଠି ବନ୍ଦ ହେଇଯିବ କି, ବଟ୍ କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦେଖାହେଲା।
ବୋଝ ହେଇଯାଇଥିଲା ମାନେ। ହଁ,
ମାନେ ଭଗବାନଙ୍କୁ ତ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ପ୍ରଥମ ପ୍ରୟାସ ଯେମିତି ତରଙ୍ଗ ଡାକିକିରି ଆମମାନଙ୍କୁ କହିଲା ଯେ ନାଇଁ କରିବା, ଆମେ ସମସ୍ତେ ଅଛେ, କାହିଁ ନ କରିବା।
ଆକ୍ଚୁଆଲି ହଁ।
ସୋ ସେ ସୁଯୋଗଟା ବି ଦରକାର ଥିଲା ନା, ନହେଲେ ତ ଆମେ ସେଇ ଡରରେ ସବୁ ଥିଲୁ। ସୋ ସେ ସୁଯୋଗଟା ଆସିଲା, ବାଟଟା ଦେଖାଗଲା, ତାପରେ ଆମେ ଆସିଲୁ, ତାପରେ କଲୁ।
ହଁ
ପାଣ୍ଡେମିକ୍ ଗୋଟେ ଜିନିଷ ତ ଭଲ ଚେଞ୍ଜ ଦେଇକି ଯାଇଛି ଯେ ଆଟଲିଷ୍ଟ ପ୍ରଡ୍ୟୁସର୍ସ ମାନେ ଏବେ ଡାକୁଛନ୍ତି ଯେ ଏଲିନା, ଆମେ ଗୋଟେ ଫିଲ୍ମ କରୁଛୁ ଆଉ ତମେ ହେଉଛ ହିରୋ, ତମେ ହେଉଛ ହିରୋଇନ୍। ସୋ I think ସେଇଟା ସବୁଠୁ ବେଷ୍ଟ ଚେଞ୍ଜ ପାଣ୍ଡେମିକ୍ ଦେଇକି ଯାଇଛି।
ହଁ। ଯଦି ପଚାରିବା ଏଲିନା, ଆପଣଙ୍କ ଇଣ୍ଡଷ୍ଟ୍ରିରେ କାହା କିଏ ଭଲ ସାଙ୍ଗ ଯାହା ସହିତ ଆପଣ ସୁଖ ଦୁଃଖ ସେୟାର କରନ୍ତି ସିନେମା ଇଣ୍ଡଷ୍ଟ୍ରିରେ?
ବହୁତ ଜଣ ଅଛନ୍ତି ଯେଉଁମାନେ କି ଭଲ ଆଡ଼ଭାଇସ୍ କରନ୍ତି, ବହୁତ ଏନକରେଜ୍ କରନ୍ତି, ଗୋଟେ ଫିଲ୍ମ ଆସିଲେ ବହୁତ ଏକ୍ସାଇଟେଡ୍ ବି ହେଇଯାଆନ୍ତି। ତ ପ୍ରିୟା ଦି, ପ୍ରିୟା ଚୌଧୁରୀ, ସୁପ୍ରିୟା ଜାଣିଥିବ ଅବଭିୟସଲି, ଆମର ତରଙ୍ଗର ହିଁ ସେ ଷ୍ଟାର୍ଟ କରିଥିଲେ, ତାଙ୍କ ଜାଣି ସିଏ ଜଣେ ବହୁତ ହି ବଢ଼ିଆ ଆକ୍ଟର, ବହୁତ ବଢ଼ିଆ ହ୍ୟୁମାନ୍ ବିଙ୍ଗ।
ତାର
ଯାହା ଦୁଇ ଜଣ ଯାକ ଏଲିନାଙ୍କର ଯିଏ ବେଷ୍ଟ ସାଙ୍ଗ ଅଛନ୍ତି, ଦୁଇ ଜଣ ଯାକ ମୋର ମାନେ
ହିରୋଇନ
Yes, oh yes,
introduce ହେଇଥିଲେ ମୋ ଦ୍ୱାରା।
ହଁ, ଡ୍ରିମ୍ girl ଆଉ ଲଭ୍ ପାଇଁ କୁଛ ବି କରେଗା।
right, love ପାଇଁ କିଛି, ୟେସ୍।
ଆମର ସମୟ ସରି ଆସିଲାଣି, ଶେଷକୁ ଆପଣଙ୍କ ସିନେମାକୁ ନେଇକି ଦର୍ଶକଙ୍କୁ କ'ଣ କହିବେ, ଦର୍ଶକ କେତେ ମାତ୍ରାରେ ଆପଣଙ୍କ ସିନେମାକୁ ଭଲ ପାଇବା ଦେବେ ସେଇ ଅନୁସାରେ?
ମୁଁ ଏତିକି କହିବି ସାରା ଓଡ଼ିଶାବାସୀଙ୍କୁ ଯେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇକି ଆଜି ମୋତେ ଯାହା ବି ଆପଣମାନେ ବନେଇଛନ୍ତି। ଗୋଟେ ସୁନ୍ଦର ଫିଲ୍ମ ପାପକୁ ନେଇକି ଆମେମାନେ ଆସୁଛୁ, ତରଙ୍ଗର ପୁରା ଟିମ୍, ଅଶୋକ ସାର୍, ମୁଁ, ଏଇଟା ଆମ ସମସ୍ତଙ୍କର ବହୁତ ଗୋଟେ, ଆମ ସମସ୍ତଙ୍କ ପାଇଁ ଗୋଟେ କାଇଁ ମାନେ one of our dream project, ମୋ ପାଇଁ ତ ଡେଫିନେଟଲି। ତ ମୁଁ ବହୁତ ଅଧିକ ହୋପଫୁଲ୍ ଅଛି ଯେ ଆପଣମାନଙ୍କୁ ଏଇଟା ଡେଫିନେଟଲି ଭଲ। ବହୁତ ଇଚ୍ଛା ଥିଲା ଯେ ଥିଏଟର୍ସରେ ଆପଣମାନେ ଦେଖିଥାନ୍ତେ, ବଟ୍ ସେଇଟା ଯେହେତୁ ଏବେ କରୋନା ପାଇଁ ହେଇପାରୁନି, ତ ଆପଣ ପ୍ଲିଜ୍ ଘରେ ଟିଭି ସାମ୍ନାରେ ବସିକି ପୁରା ଫ୍ୟାମିଲି ସହିତ ଫିଲ୍ମଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିଛୁ ଏବଂ ଆ ଭିତରେ ପ୍ରକୃତରେ ଗୋଟେ ଝିଅର ସମସ୍ୟା ସୋସାଇଟିରେ ଯାହା ହେଉଛି ଏବଂ ଏଇ ଯେଉଁ ସମସ୍ୟାକୁ ଆମେ ଦେଖେଇଛୁ, ଏଇଟା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି ଏବଂ ତାକୁ ନେଇକିରି ତାର ସମସ୍ୟା, ତାର ସମାଧାନ, ତାକୁ ଗୋଟେ ଏଣ୍ଟରଟେନିଂ ୱେରେ, ତାକୁ ଗୋଟେ ଥ୍ରିଲିଂ ମୁଡ଼ରେ ଦେଖିବାକୁ ଚେଷ୍ଟା କରିଛି। ତ ମୋ ପାଇଁ ଗୋଟେ ଭିନ୍ନ କାହାଣୀ ନିଶ୍ଚିତ ଭାବରେ। ଏଇସବୁ ସିନେମା ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଲୋକଙ୍କ ପାଇଁ କରାହେଇଛି। ଆକୁ ଯଦି ଲୋକମାନେ ଦେଖିବେ ଏବଂ ଆକୁ ଟିକେ ସପୋର୍ଟ କରିବେ, ଏ କରିବେ, ତାହେଲେ ଭବିଷ୍ୟତକୁ ଆହୁରି କିଛି ଲୋକ, ଆହୁରି କିଛି ମେକର୍ସ ଚେଷ୍ଟା କରିପାରିବେ ଯେ ଖାଲି ଓମେନ୍ ଓରିଏଣ୍ଟେଡ୍ ନୁହେଁ, ଏଇ ଜନର ଷ୍ଟାଇଲର ଟିକେ ଡିଫରେଣ୍ଟ ଫିଲ୍ମ, ଯେଉଁ out and out commercial film କରୁଥିଲୁ ତାଠାରୁ ଟିକେ ରିଅଲିଷ୍ଟିକ୍ ୱେରେ କରିବାକୁ ଚେଷ୍ଟା କରାଯାଇଛି।
ଓମେନ୍ ସେଣ୍ଟ୍ରିକ୍ ଭଲ କାହାଣୀ,
ଏଇ ସିନେମାକୁ ଦେଖିକି ଏନ୍ଜୟ କରନ୍ତୁ, ଆହୁରି ଏମିତି ସିନେମା କରିବା ପାଇଁ ଆମମାନଙ୍କୁ ଭରସା ଦିଅନ୍ତୁ, ଆଶା ଦିଅନ୍ତୁ। ଏଇଟା ହେଲେ ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ସୋସାଇଟି ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ।
ସେ ଦିଗରେ ଆପଣ ସଫଳ ହୁଅନ୍ତୁ, ଆପଣ ସିନେମାକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତୁ। Thank you so much, ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସି ଟିଭିରେ ପାପ ସିନେମାର ମଜା ନିଅନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।